ଶ୍ରୀं ह्रीं ସରସ୍ୱତ୍ୟୈ ନମଃ।
Good morning students and all viewers. ସମସ୍ତଙ୍କୁ ଆମର ଏହି ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ସୁସ୍ୱାଗତ। ମୋର ଆଜିର ଟପିକଟି ହେଉଛି କାର୍ବନ ଏବଂ ଏହାର ଯୌଗିକର ଟପିକଟା। ମୁଖ୍ୟତଃ ଆମେ ପଢ଼ିବା ଆଜି ମୁଖ୍ୟତଃ କାର୍ବନର ବିଭିନ୍ନ ରୂପ ବା ଏଲୋଟ୍ରପ୍ସ ଅଫ୍ କାର୍ବନ, କାର୍ବନର ସର୍ବଗୁଣଧାରୀ ପ୍ରକୃତି ବା ଭର୍ସାଟାଇଲ ନେଚର ଅଫ୍ କାର୍ବନ ପଢ଼ିବା ଏବଂ ତୃତୀୟ ପଏଣ୍ଟଟି ହେଉଛି ହାଇଡ୍ରୋକାର୍ବନ ବା କାର୍ବନ ଯୌଗିକ, ହାଇଡ୍ରୋକାର୍ବନ ଉପରେ ପଢ଼ିବା। ହେଲେ ମୁଖ୍ୟତଃ ଆମେ ପ୍ରଥମେ ଯାହା ପଢ଼ିବା, କାର୍ବନର ବିଭିନ୍ନ ରୂପ ବିଷୟରେ ଆଲୋଚନା କରିବା। ହେଲେ ପୂର୍ବରୁ ତୁମକୁ ଆଲୋଚନା କରିକି କହିଛି ଯେ କାର୍ବନଟା ବିଭିନ୍ନ ରୂପରେ ଦେଖାଯାଉଛି। ହେଲେ କାର୍ବନର ରୂପ ହେଉଛି ମୁଖ୍ୟତଃ ବିଭିନ୍ନ ରୂପ ହେଉଛି, ମୁଖ୍ୟତଃ ବିଷୟରେ ପଢ଼ିବା ଆମେ ଗ୍ରାଫାଇଟ୍, ହୀରା ଏବଂ ଅନ୍ୟ ଏକ ରୂପ ହେଉଛି ଫୁଲରିନ୍। ତିନୋଟି କାର୍ବନର ରୂପ ମୁଖ୍ୟତଃ ଗ୍ରାଫାଇଟ୍, ଦ୍ୱିତୀୟ ହୀରା ଗୋଟିଏ ରୂପ ଏବଂ ତୃତୀୟ ହେଉଛି ଫୁଲରିନ୍। ଏ ତିନିଟି ରୂପ ରହିଛି। ହେଲେ ଗ୍ରାଫାଇଟ୍ର ଏମାନଙ୍କର କ'ଣ ସବୁଗୁଡ଼ାକ କାର୍ବନ, କିନ୍ତୁ ରୂପରେ ଅଲଗା। ଏମାନଙ୍କର ମୁଖ୍ୟତଃ ଭୌତିକ ଧର୍ମ ଭିନ୍ନ, କିନ୍ତୁ ରାସାୟନିକ ପ୍ରକୃତି ଗୋଟିଏ ପ୍ରକାର ରହିଥାଏ। ଭୌତିକ ଧର୍ମ ଅସମାନ, କିନ୍ତୁ ରାସାୟନିକ ଧର୍ମ ସମାନ। ଧର୍ମ ସମାନ ରହିଥାଏ ସବୁ ଗୁଡ଼ାକର। ହେଲେ ମୁଖ୍ୟତଃ ଗଠନ ଉପରେ ଆଲୋଚନା କରିବା, ଗ୍ରାଫାଇଟ୍, ହୀରା ଏବଂ ଫୁଲେରିନ୍ର କେମିତି ପ୍ରକାର ଏଗୁଡ଼ାକ ଗଠିତ ହେଇଥାନ୍ତି। ଯେହେତୁ ଗ୍ରାଫାଇଟ୍ ଏବଂ ହୀରା ଦୁଇଟା ଯାକର ଆମେ ଦେଖିଲେ ମୁଖ୍ୟତଃ ଭୌତିକ ଧର୍ମରେ ଅସମାନ ହେଇଥାଉଛି ଯେ ଇଏ କଳା ଜିନିଷଟା ଗ୍ରାଫାଇଟ୍ଟା ମୁଖ୍ୟତଃ ଏବଂ ହୀରାଟା ହେଉଛି କ'ଣ କଠିନ ଜିନିଷ, ଆଉ ସେ କ'ଣ ହେଉଛି ଚମକ ଦେଉଛି। ତେଣୁ ଏମାନଙ୍କର ଗଠନ କେଉଁ ପ୍ରକାର ହେଇଥାଉଛି। ହେଲେ କାର୍ବନର ରୂପ ଯେହେତୁ କାର୍ବନର ମୁଖ୍ୟତଃ କ'ଣ ଗ୍ରାଫାଇଟ୍ କ୍ଷେତ୍ରରେ ଗୋଟିଏ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହ ସଂଯୁକ୍ତ ହେଇଥାଏ। ଗୋଟିଏ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହ ସଂଯୁକ୍ତ ହେଇକରି କ'ଣ ହେଉଛି, ଇଏ ଷଡ଼ଭୁଜୀୟ ସଂରଚନା ସୃଷ୍ଟି କରିଥାଏ। ଏମିତି ସଂଯୁକ୍ତ ହେଇକରି ମୁଖ୍ୟତଃ ଏମାନେ ଷଡ଼ଭୁଜୀୟ ସଂରଚନା ସୃଷ୍ଟି କରିଥାନ୍ତି। ହେଲେ ଗୋଟିଏ କାର୍ବନ ପରମାଣୁ ସହିତ ଅନ୍ୟ ଏକ କାର୍ବନ ପରମାଣୁ କ'ଣ ହେଇଥାଏ, ସଂଯୁକ୍ତ ହେଇଥାଏ, ଯାହାଦ୍ୱାରା କି ଏମାନେ କ'ଣ କରନ୍ତି ଯେ ଷଡ଼ଭୁଜୀୟ ସଂରଚନା କରିକି ଏହା ଭିତରେ ଗୋଟିଏ କ'ଣ ହେଇଥାଏ ଯେ ଦ୍ୱିବନ୍ଧ ରହିଥାଏ। କାର୍ବନ କାର୍ବନ ମଧ୍ୟରେ ଏକ ଦ୍ୱିବନ୍ଧ ରହିଥାଏ ତିନୋଟି କାର୍ବନ ସଂଯୁକ୍ତ ହେବା ଦ୍ୱାରା, ଏବଂ ସେମାନେ ଗୋଟିଏ ସ୍ତର ଉପରେ ଆଉ ଗୋଟିଏ ସ୍ତର ଓଭରଲାପ୍ ହେଲା ଭଳିଆ ରହିଥାନ୍ତି, ଉପରେ ରହିଥାନ୍ତି, ସ୍ତରୀକୃତ ହେଇକି ଗ୍ରାଫାଇଟ୍ର ସଂରଚନା ସୃଷ୍ଟି କରନ୍ତି, ଯାହା ଯୋଗୁଁ କି ଗ୍ରାଫାଇଟ୍ଟା ହେଉଛି କ'ଣ ନରମ ଏବଂ ସେ ଚିକଣ ହାତକୁ ଲାଗିଥାଏ, ହାତକୁ ନରମ ଏବଂ ଚିକଣ ଲାଗିଥାଏ। ଆର ଷ୍ଟ୍ରକ୍ଚରଟାକୁ କ'ଣ କୁହାଯାଏ? ଷଡ଼ଭୁଜୀୟ ସଂରଚନା। ଗ୍ରାଫାଇଟ୍ର ଷ୍ଟ୍ରକ୍ଚର ଷଡ଼ଭୁଜୀୟ ସଂରଚନା। ସଂରଚନା ଲାଗିଥାଏ ଏବଂ ହାତକୁ କେମିତି ଲାଗେ? ନରମ ଏବଂ ଚିକଣ ଚିକଣ ହୋଇଥାଏ। ଏବଂ ଗ୍ରାଫାଇଟ୍ ଆମେ ଜାଣିଛେ ବିଦ୍ୟୁତର ସୁପରିବାହୀ, ବିଦ୍ୟୁତ ସୁପରିବାହୀ। ଏବଂ ଏଥିରେ କ'ଣ ହେଉଛି, ମୁଖ୍ୟତଃ ଗୋଟିଏ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହ ସଂଯୁକ୍ତ ହୋଇ ଏକ ଷଡ଼ଭୁଜୀୟ ବିନ୍ୟାସ ଦେଇଥାଏ। ଏକ କାର୍ବନ ପରମାଣୁ, ଗୋଟିଏ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହ ସଂଯୁକ୍ତ ହୋଇ ଷଡ଼ଭୁଜୀୟ ବିନ୍ୟାସ ଦେଇଥାଏ।
ବିନ୍ୟାସ ଦେଇଥାଏ ଏବଂ କାର୍ବନ କାର୍ବନ ମଧ୍ୟରେ ଗୋଟିଏ ହେଉଛି ଦୁଇ ବନ୍ଧ। କାର୍ବନ କାର୍ବନ ମଧ୍ୟସ୍ଥ ଏକ ଦ୍ୱିବନ୍ଧ ରହିଥାଏ, ଦ୍ୱିବନ୍ଧ ଥାଏ। ଏତିକି ଏହାର ରହିଲା ମୁଖ୍ୟତଃ। ଏବଂ ଏହା କ'ଣ ହେଉଛି? ନରମ ଆଉ ହାତକୁ କେମିତି ଲାଗେ? ଚିକଣ ଲାଗିଥାଏ। ଇଏ ଗଲା କାହାର ଗଠନ? ଗ୍ରାଫାଇଟ୍ର ଗଠନ ମୁଖ୍ୟତଃ। ମନେ ରଖିବ ନିହାତି, ଗୋଟିଏ କାର୍ବନ ପରମାଣୁ ଅନ୍ୟ ତିନୋଟି କାର୍ବନ ପରମାଣୁ ସହ ସଂଯୁକ୍ତ ହେଇକି ଗୋଟିଏ ଷଡ଼ଭୁଜୀୟ ବିନ୍ୟାସ ସୃଷ୍ଟି କରୁଛି, ଯାହାକି ଗୋଟିଏ ସ୍ତର ଉପରେ ଅନ୍ୟ ଏକ ସ୍ତର ରହିବା ଦ୍ୱାରା ସେମାନଙ୍କର ଗ୍ରାଫାଇଟ୍ର ସଂରଚନା ସୃଷ୍ଟି ହେଉଅଛି। ଏବଂ ଇଏ ହାତକୁ ଆମର କେମିତି ଲାଗେ? ନରମ ଲାଗୁଛି ଏବଂ ଚିକଣ ଲାଗିଥାଏ। ଷଡ଼ଭୁଜୀୟ ବିନ୍ୟାସ ସୃଷ୍ଟି କରୁଛି ଆଉ ଏହା ବିଦ୍ୟୁତର କ'ଣ ସୁପରିବାହୀ ରହୁଛି ଏବଂ କାର୍ବନ କାର୍ବନ ମଧ୍ୟସ୍ଥ ବନ୍ଧ ଗୋଟିଏ ଦୁଇ ବନ୍ଧ ରହିଥାଏ ମୁଖ୍ୟତଃ। ତା ପରବର୍ତ୍ତୀ ଦେଖିବା ଆମେ ହୀରାର ଗଠନ। ମୁଖ୍ୟତଃ ଆଠାରୁ ନିହାତି କ'ଣ ହୁଏ? ଅଲଗା ମାତ୍ରାରେ ରହିଥାଏ କାହାର? ହୀରାର ଗଠନ। ବର୍ତ୍ତମାନ ଦେଖିବା ଆମେ ହୀରାର ଗଠନ କେମିତି ହେଉଛି। ହୀରାର ଗଠନ କେମିତି ହେଉଛି ଯେ ଗୋଟିଏ କାର୍ବନ ପରମାଣୁ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହ ସଂଯୁକ୍ତ ହୋଇ ଏକ ତ୍ରିବିମୀୟ ସଂରଚନା ଦେଇଥାଏ। ଗୋଟିଏ କାର୍ବନ ପରମାଣୁ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହ ସଂଯୁକ୍ତ ହୋଇ କ'ଣ କରେ ନା ତ୍ରିବିମୀୟ ସଂରଚନା ଦେଇଥାଏ। ତ୍ରିବିମୀୟ ସଂରଚନା ଦେଇଥାଏ, ଯାହାଦ୍ୱାରା କି କ'ଣ ହୁଏ ଯେ ଏମାନଙ୍କ ମଧ୍ୟରେ ବନ୍ଧଟା ଅଧିକ ଶକ୍ତ ହୋଇଥାଏ। ତେଣୁ ହୀରା ହେଉଛି ଅଧିକ କ'ଣ ଶକ୍ତ। ହୀରା ସବୁଠାରୁ ଅଧିକ ଶକ୍ତ, ଅଧିକ ଶକ୍ତ ପଦାର୍ଥ, ଶକ୍ତ ପଦାର୍ଥ ମଧ୍ୟରେ ଗଣା। ହେଲେ ମୁଖ୍ୟତଃ କୃତ୍ରିମ, ଆମ ପ୍ରକୃତିରେ ହୀରା ଅଛି, କିନ୍ତୁ କୃତ୍ରିମ ହୀରା ମଧ୍ୟ ସଂଶ୍ଳେଷଣ କରାଯାଉଛି। ସେ କୃତ୍ରିମ ହୀରା କେମିତି ସଂଶ୍ଳେଷଣ କରାଯାଉଛି ନା ବିଶୁଦ୍ଧ କାର୍ବନକୁ କ'ଣ କରାଯାଏ? ଅଧିକ ଚାପ ଆଉ ତାପ ପ୍ରୟୋଗ କରି ତାହାଠାରୁ କ'ଣ କରାଯାଏ? ବିଶୁଦ୍ଧ ହୀରା ସଂଶ୍ଳେଷଣ କରାଯାଇଥାଏ। ହୀରା ସଂଶ୍ଳେଷଣ କରାଯାଏ ବିଶୁଦ୍ଧ କାର୍ବନକୁ ଅତ୍ୟଧିକ ଚାପ ଓ ତାପମାତ୍ରା ପ୍ରୟୋଗ କରି ହୀରା ସଂଶ୍ଳେଷଣ କରାଯାଏ। ଏହାର ଗୁଣ କ'ଣ ହେଉଛି ଯେ ଆମ ପ୍ରାକୃତିକ ହୀରା ଠାରୁ ଆକାରରେ ଛୋଟ ରହିଥାଏ, କିନ୍ତୁ ଗୁଣରେ କୌଣସି ପାର୍ଥକ୍ୟ ଦେଖାଯାଏ ନାହିଁ। କୃତ୍ରିମ ହୀରା ଯେମିତି ଦେଖାଯାଏ ଚମକ ସୃଷ୍ଟି କରେ, ପ୍ରାକୃତିକ ହୀରା ମଧ୍ୟ ସେଇଭଳି ମାତ୍ରା ହିଁ ଚମକ ସୃଷ୍ଟି କରିଥାଏ। ହେଲା, ଏମାନଙ୍କ ମଧ୍ୟରେ ସଂରଚନା ମୁଖ୍ୟତଃ ଏତିକି ରହିଛି। ସଂଯୁକ୍ତି ଯେ ଗ୍ରାଫାଇଟ୍ର ସଂଯୁକ୍ତି ହେଉଛି କ'ଣ? ଗୋଟିଏ କାର୍ବନ ପରମାଣୁ ତିନୋଟି କାର୍ବନ ପରମାଣୁ ସହ ସଂଯୁକ୍ତ ଏକ ଷଡ଼ଭୁଜୀୟ ସଂରଚନା ଦେଇଥାଏ। କିନ୍ତୁ ହୀରା ମଧ୍ୟରେ ଗୋଟିଏ କାର୍ବନ ପରମାଣୁ ଅନ୍ୟ ଚାରୋଟି କାର୍ବନ ପରମାଣୁ ସହ ସଂଯୁକ୍ତ ହୋଇ ଏକ ତ୍ରିବିମୀୟ ସଂରଚନା ଦେଇଥାଏ। ଏବଂ ତାପରେ ହେଉଛି ଗ୍ରାଫାଇଟ୍ଟା କ'ଣ ନରମ ଆଉ ଚିକଣ, କିନ୍ତୁ ଇଏ ହେଉଛି ହୀରାଟା ହେଉଛି କ'ଣ ସବୁଠାରୁ ଅଧିକ କଠିନତମ ପଦାର୍ଥ। ବୁଝାପଡ଼ିଲା? ଏବଂ ହୀରାକୁ, କୃତ୍ରିମ ହୀରାକୁ ବିଜ୍ଞାନାଗାରରେ ସଂଶ୍ଳେଷଣ କରାଯାଉଛି ମୁଖ୍ୟତଃ କ'ଣ କରିକି ଯେ ଯେଉଁଟା ବିଶୁଦ୍ଧ କାର୍ବନ ରହିଛି ତାହାକୁ ଅଧିକ ଚାପ ଏବଂ ତାପମାତ୍ରା ପ୍ରୟୋଗ କରିକି ତାଠାରୁ ହୀରାକୁ ସଂଶ୍ଳେଷଣ କରାଯାଇ ପାରୁଛି। ହେଲେ ତୃତୀୟ ହେଉଛି କ'ଣ? ଫୁଲରିନ୍ ବିଷୟରେ ଆଲୋଚନା କରିବା। ବର୍ତ୍ତମାନ ଦେଖିବା ତୃତୀୟ ହେଉଛି କ'ଣ ଆଲୋଟ୍ରୋପ, ଫୁଲରିନ୍ ବିଷୟରେ ଆଲୋଚନା କରିବା। ହେଲେ ଫୁଲରିନ୍ରେ କ'ଣ ହେଉଛି? କାର୍ବନ 60ଟି କାର୍ବନ ପରମାଣୁ ଏକ ଫୁଟବଲ ଆକାରର ସଜ୍ଜିତ ହେଇକି ରହିଥାନ୍ତି। କାର୍ବନ ଗୁଡ଼ାକ ମୁଖ୍ୟତଃ ଏମିତି ପାଞ୍ଚଟି କାର୍ବନ ପରସ୍ପର ସହିତ ସଂଯୁକ୍ତ ହେଇକି ପୁରା ଫୁଟବଲ ଆକାରରେ ଦେଖାଯାଆନ୍ତି 60ଟି ପରମାଣୁ। ତେଣୁ ତାକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ? ଯୁକ୍ତରାଷ୍ଟ୍ର ଆମେରିକାର ସ୍ଥପତି ବକମିନିଷ୍ଟର ଫୁଲର ପ୍ରଥମେ ଆବିଷ୍କାର କରିଥିବାରୁ, ପରିକଳ୍ପନା କରିଥିବାରୁ ତାଙ୍କରି ନାମ ଅନୁସାରେ ଏହାର ପଦାର୍ଥ, ଏଇ ମୌଳିକଟି, ଯୌଗିକଟିର ନାମ ହେଇଥିଲା କ'ଣ? ବକମିନିଷ୍ଟର ଫୁଲରିନ୍ ନାମ ରଖାଯାଇଥିଲା। ଏବଂ ଏହା ଏକ ଗମ୍ବୁଜ ଆକାରର ହେଇଥିବାରୁ ଏହାକୁ C60 ବା ବକମିନିଷ୍ଟର ଫୁଲରିନ୍ ବୋଲି ନାମକରଣ କରାଯାଇଥିଲା ମୁଖ୍ୟତଃ, ବା ଫୁଲରିନ୍ ବୋଲି କୁହାଯାଉଛି। ଏତିକି ରହିଲା ଆମର ଗ୍ରାଫାଇଟ୍ର କାର୍ବନର ଏଲୋଟ୍ରୋପ୍ସ ଗୁଡ଼ିକ, ଗ୍ରାଫାଇଟ୍ ଏବଂ ହୀରା, ତୃତୀୟ ହେଉଛି ଫୁଲରିନ୍। ବର୍ତ୍ତମାନ ଆମେ ଆଲୋଚନା କରିବା, ଦ୍ୱିତୀୟ ପଏଣ୍ଟକୁ ଯିବା, କାର୍ବନର ସର୍ବଗୁଣଧାରୀ ପ୍ରକୃତି। ତମକୁ ପୂର୍ବରୁ କହିଥିଲି, କାର୍ବନ କାର୍ବନ ସହ ପୁଣି କ'ଣ କରେ? ସହସଂଯୋଜ୍ୟ ବନ୍ଧ ଦ୍ୱାରା ବାନ୍ଧି ହେଇକି ରହୁଛି। ତେଣୁ ସେଇ ଯେଉଁ ପ୍ରକ୍ରିୟାଟାକୁ କାହିଁକି ନା ତାର ଚାରୋଟି ଇଲେକ୍ଟ୍ରନ କୋଠରୀ କ'ଣ ହେଇଥାଏ? ଖାଲି ରହିଥାଏ, ଯାହାଦ୍ୱାରା ସେ ଚାରୋଟି ଇଲେକ୍ଟ୍ରନ ଗ୍ରହଣ କରିପାରୁଛି କିମ୍ବା ଚାରୋଟି ଇଲେକ୍ଟ୍ରନ ଦାନ କରିପାରୁଛି। ଅର୍ଥାତ୍ କ୍ୟାଟାୟନ ବା ଫୋର୍ କାଟାୟନ ବା ଫୋର୍ ଆନାୟନରେ ସେ ପରିଣତ ହେଇପାରୁନାହିଁ, କରିପାରୁନାହିଁ। ତେଣୁ ସେ ସହଭାଜନ ପ୍ରକ୍ରିୟା ଦ୍ୱାରା ବା ଇଲେକ୍ଟ୍ରନ ସେୟାରିଂ କରିକି ସେ କ'ଣ କରେ? ଯୌଗିକ ଗଠନ କରିପାରେ। ଏଇ ଗୁଣ ଯୋଗୁଁ ସେ ହେଉଛି ସବୁଠାରୁ ଅଧିକ ସଂଖ୍ୟକ କ'ଣ କରିପାରେ? ଯୌଗିକ ପୃଥିବୀରେ ଗଠନ କରିପାରୁଛି। ତେଣୁ ଯଦି ଆମେ ଆକଳନ କରିବା, ତାହେଲେ ବର୍ତ୍ତମାନ ସୁଦ୍ଧା ଆମର 3 ନିୟୁତରୁ ଅଧିକ କାର୍ବନ ଯୌଗିକ ଗଠନ କରୁଛି। ଏବଂ ଏ ଗୋଟେ ଆଶ୍ଚର୍ଯ୍ୟର ବିଷୟ ଯେ କାର୍ବନ ଏକାକୀ ଗୋଟିଏ ମୌଳିକ ଯିଏକି କ'ଣ କରେ, 3 ନିୟୁତରୁ ଅଧିକ ଯେଉଁ ଯୌଗିକ ସୃଷ୍ଟି କରିଛି। ଅନ୍ୟ ଯେତିକି ଆମର ମୌଳିକ ଗୁଡ଼ାକ ରହିଛନ୍ତି, ଯେତିକି ପରିମାଣରେ ଯୌଗିକ ସୃଷ୍ଟି କରୁଛନ୍ତି, ତାଠାରୁ କାହିଁ କେତେ ଗୁଣରେ ଅଧିକ କାର୍ବନ ଏକାକୀ ଯୌଗିକ ଗଠନ କରିପାରେ ଏବଂ ସିଏ ମଧ୍ୟ ଆମ ପାଇଁ କ'ଣ ଅଧିକ ଉପଯୋଗୀ ହୋଇଥାଏ। ହେଲେ ତା ଉପରେ ଆଲୋଚନା କରିବା ଯେ ମୁଖ୍ୟତଃ କ'ଣ କେଉଁ ଗୁଣ ଯୋଗୁଁ କାର୍ବନଟା ସବୁଠାରୁ ଅଧିକ ଯୌଗିକ ଗଠନ କରୁଛି, ଅର୍ଥାତ୍ ଭର୍ସାଟାଇଲ ନେଚର ଅଫ୍ କାର୍ବନ ବିଷୟରେ ଆଲୋଚନା କରିବା। ହେଲେ ବର୍ତ୍ତମାନ ଆମେ ଦେଖିବା ଯେ କାର୍ବନର ସର୍ବଗୁଣଧାରୀ ପ୍ରକୃତି ବା ଭର୍ସାଟାଇଲ ନେଚର ଅଫ୍ କାର୍ବନ କାହିଁକି ହେଉଛି, କାହିଁକି ସେ ଏତେ ସଂଖ୍ୟକ ଯୌଗିକ ଗଠନ କରୁଛି। ମୁଖ୍ୟତଃ ପ୍ରଥମ ପଏଣ୍ଟ ତ ମୁଁ କହିଥିଲି କାଟିନେସନ ଗୁଣ। କାଟିନେସନ ଗୁଣଟା କ'ଣ? କାର୍ବନ କାର୍ବନ ସହ ସହଜରେ ବା ଅକ୍ଳେଶରେ ବନ୍ଧ ଗଠନ ପ୍ରକ୍ରିୟା କରି ଯେଉଁ ଯୌଗିକ ସୃଷ୍ଟି କରିବା ପ୍ରଣାଳୀକୁ କ'ଣ କୁହାଯାଏ? କାଟିନେସନ ବୋଲି କୁହାଯାଏ। ହେଲେ ଇଏ ହେଉଛି ପ୍ରଥମ ପଏଣ୍ଟଟା। ଏବଂ କାର୍ବନ ଠାରେ ଯେତିକି ପରିମାଣରେ କାଟିନେସନ ଗୁଣଟା ଦେଖାଯାଉଛି, କାର୍ବନ ମୌଳିକ ସହ ବନ୍ଧ ଗଠନ କରିକି ଯୌଗିକ ଗଠନ କରିବା ପ୍ରକ୍ରିୟା ଅନ୍ୟ କେଉଁ ମୌଳିକ ଠାରେ ଦେଖାଯାଏ ନାହିଁ। ଇଏ ଗଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି କ'ଣ? ମୁଖ୍ୟତଃ କାର୍ବନ ଶୃଙ୍ଖଳ। ହେଲେ କାର୍ବନ ଶୃଙ୍ଖଳ ଆ ମଧ୍ୟରେ କ'ଣ ଦୀର୍ଘ ସରଳ ଶୃଙ୍ଖଳ କରିପାରେ, ଶାଖାଯୁକ୍ତ ଶୃଙ୍ଖଳ କରିପାରେ କିମ୍ବା ଚକ୍ରୀୟ ଶୃଙ୍ଖଳ କରିପାରେ। ଶୃଙ୍ଖଳ ତିନି ପ୍ରକାର ଇଏ କରିପାରେ: ସରଳ ଶୃଙ୍ଖଳ କିମ୍ବା ଶାଖାଯୁକ୍ତ ଶୃଙ୍ଖଳ କରିପାରେ କିମ୍ବା ଚକ୍ରୀୟ ଶୃଙ୍ଖଳ, ଚକ୍ରାକାରରେ ସଜ୍ଜୀକରଣ ହେଇପାରିବ, ଚକ୍ରୀୟ ଶୃଙ୍ଖଳ ହେଇପାରେ। ତିନି ପ୍ରକାର ଶୃଙ୍ଖଳ ଦ୍ୱାରା ସଜ୍ଜୀକରଣ କରାଯାଇପାରେ। ଏକା ଅପର ପରମାଣୁ କ୍ରମାଙ୍କ ତାର ରହିଥିବ, ସଂକେତ ରହିଥିବ, କିନ୍ତୁ ସଜ୍ଜା ତାର ଭିନ୍ନ ହୋଇଥାଏ ମୁଖ୍ୟତଃ। ହେଲେ କାର୍ବନ ମଧ୍ୟରେ ବନ୍ଧ, ୟା ମଧ୍ୟରେ କାର୍ବନ କାର୍ବନ ମଧ୍ୟରେ ବନ୍ଧ ମଧ୍ୟ ଏକ ବନ୍ଧ, ଦୁଇ ବନ୍ଧ ବା ତିନି ବନ୍ଧ ଦ୍ୱାରା ସଜ୍ଜିତ ହୋଇଥାନ୍ତି। ଏକ ବନ୍ଧ, ଦୁଇ ବନ୍ଧ ଏବଂ ତ୍ରିବନ୍ଧ, ଯାହାକି ଆମେ ପୂର୍ବ ଆଲୋଚନା କରିବା ପରେ ମୁଖ୍ୟତଃ ଏକ ବନ୍ଧ ଆଲକେନ୍, ପୃକ୍ତ ହାଇଡ୍ରୋକାର୍ବନ, ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ତ୍ରିବନ୍ଧ ଦ୍ୱାରା ଆବଦ୍ଧ ହେଇକି ରହିଥାନ୍ତି ମୁଖ୍ୟତଃ। ଏବଂ କାର୍ବନ କାର୍ବନ ମଧ୍ୟସ୍ଥ ବନ୍ଧ, ଚତୁର୍ଥ ପଏଣ୍ଟ, ଫିଫ୍ଥ ପଏଣ୍ଟ ହେଉଛି କାର୍ବନ କାର୍ବନ ମଧ୍ୟସ୍ଥ ବନ୍ଧ ଅଧିକ ଶକ୍ତ ହୋଇଥାଏ। ତେଣୁ ଯେହେତୁ ଚତୁଃସଂଯୋଜୀ, ତେଣୁ ଅଧିକ ଶକ୍ତ ହୋଇଥାଏ ଏବଂ ସ୍ଥାୟୀ, ସେ ସ୍ଥିର ଭାବରେ ସ୍ଥାୟୀ ଭାବରେ ରହିଥାଏ ମୁଖ୍ୟତଃ ଯୌଗିକଟି। ଏବଂ କାର୍ବନ ଚତୁଃସଂଯୋଜୀ, ଚତୁଃସଂଯୋଜୀ ଅର୍ଥାତ୍ ତାର ପରମାଣୁ ହେଉଛି କ'ଣ? ଇଲେକ୍ଟ୍ରନ ସଂଖ୍ୟା 4। ତେଣୁ ଚାରୋଟି ସେ କାର୍ବନ ସହ ସଂଯୁକ୍ତ କରିପାରିବ କିମ୍ବା ଅନ୍ୟ ମୌଳିକ ସହ କ'ଣ କରିପାରେ ବା ବନ୍ଧ ସହ ସଂଯୋଜ୍ୟ ବନ୍ଧ ଗଠନ କରିକି ଯୌଗିକଟେ ଗଠନ କରିପାରେ ଚତୁଃସଂଯୋଜୀ। ଏବଂ ତା ମଧ୍ୟରେ ମୁଖ୍ୟତଃ ଅନ୍ୟ ମୌଳିକ ଗୁଡ଼ାକ ମୁଖ୍ୟତଃ କିଏ? ଅକ୍ସିଜେନ, ହାଇଡ୍ରୋଜେନ, ନାଇଟ୍ରୋଜେନ, ସଲଫର ଏବଂ କ୍ଲୋରିନ ଭଳି ଅନେକ ମୌଳିକ ସହ ସହଭାଜନ କରି ସେ ବନ୍ଧ ଗଠନ ବା ଯୌଗିକ ଗଠନ କରିଥାଏ। ଏବଂ ଏଇ ଯେଉଁ ମୌଳିକ ଗୁଡ଼ିକ ସହ ଆବଦ୍ଧ ହୋଇ ବା ସହଭାଜନ କରି ସେ ନିର୍ଦ୍ଦିଷ୍ଟ ଗୁଣ ତାର ଦର୍ଶାଇଥାଏ। ମୁଖ୍ୟତଃ ସୁନିର୍ଦ୍ଦିଷ୍ଟ ଧର୍ମ ତାର ଅଲଗା ଧର୍ମ ରହିଥାଏ, ଯେଉଁ ମୌଳିକ ସହିତ ସେ ସହଭାଜନ କରିକି ବନ୍ଧ ଗଠନ କରିବ।
ହେଲେ ଅଧିକାଂଶ ମୌଳିକ ସହିତ କାର୍ବନ ଗଠନ କରିଥିବା ବନ୍ଧଟା ଅସାଧାରଣ ଭାବରେ ସ୍ଥାୟୀ ହେଇଥାଏ, କାରଣ କାର୍ବନ କାର୍ବନ ବନ୍ଧ ବା କାର୍ବନ ସହିତ ଅନ୍ୟ ମୌଳିକ ବନ୍ଧ ଯାହା ତିଆରି କରୁଛି, ଗଠନ କରୁଛି, ସେ ଅଧିକ ଶକ୍ତ ବନ୍ଧ ଦ୍ୱାରା ଆବଦ୍ଧ ହେଇକି ରହିଥାନ୍ତି। ନବମ ପଏଣ୍ଟ ହେଉଛି କାର୍ବନର ଛୋଟ ଆକାର। ତାର ଚତୁଃସଂଯୋଜୀ ଯୋଗୁଁ ତା ମଧ୍ୟରେ ଆକାରଟା ଛୋଟ ହେଇଥିବାରୁ ସେ ନ୍ୟୁକ୍ଲିୟସକୁ ଅଧିକ ସକ୍ରିୟ କରେ। କ'ଣ? ଇଲେକ୍ଟ୍ରନ ଯେଉଁ ସହଭାଜନ କରୁଛି, ତା ସହିତ ସହଭାଜନ ଇଲେକ୍ଟ୍ରନକୁ ବାନ୍ଧିକି ରଖିବା ନିମନ୍ତେ ମୁଖ୍ୟତଃ ବେଶୀ ଇଏ କରେ, ଆକୃଷ୍ଟ କରିଥାଏ। ତେଣୁ କାର୍ବନର ଛୋଟ ଆକାରଟା ଏଥିପାଇଁ ଦାୟୀ ହୋଇଥାଏ ତାର ଶକ୍ତ ଗୁଣ ନିମନ୍ତେ। ଇଏ ଗଲା ସବୁ ମୁଖ୍ୟତଃ କାର୍ବନର ବହୁ ସଂଖ୍ୟକ ଯୌଗିକ ଗଠନ କରିବାର କାରଣ ସମୂହ। ନେକ୍ସଟ ଆମେ ଆଲୋଚନା କରିବା ହାଇଡ୍ରୋକାର୍ବନ ବିଷୟରେ। ବର୍ତ୍ତମାନ ଆମେ ଆଲୋଚନା କରିବା ହାଇଡ୍ରୋକାର୍ବନ। ହେଲେ ହାଇଡ୍ରୋକାର୍ବନ କାରଣ ଯେଉଁ ଯୌଗିକ କାର୍ବନ ଏବଂ ହାଇଡ୍ରୋଜେନ ଦ୍ୱାରା ଗଠିତ ହୋଇଥାଏ, ସେଥିରୁ ହିଁ ଆମେ ସଂଜ୍ଞାଟା ପାଇଯିବା। ହାଇଡ୍ରୋ ଏବଂ କାର୍ବନ ମାନେ ହାଇଡ୍ରୋଜେନ ଆଉ କାର୍ବନ ଦ୍ୱାରା ଯେଉଁ ଯୌଗିକ ଗଠିତ ହୋଇଥାଏ, ତାହାକୁ କୁହାଯାଏ ହାଇଡ୍ରୋକାର୍ବନ। ହେଲେ ହାଇଡ୍ରୋକାର୍ବନ ମୁଖ୍ୟତଃ ଦୁଇ ପ୍ରକାର। ଗୋଟିଏ ହେଉଛି ପୃକ୍ତ ହାଇଡ୍ରୋକାର୍ବନ, ଆଉ ଗୋଟେ ହେଉଛି ଅପୃକ୍ତ ହାଇଡ୍ରୋକାର୍ବନ। ପୃକ୍ତ ହାଇଡ୍ରୋକାର୍ବନ ଏବଂ ଅପୃକ୍ତ ହାଇଡ୍ରୋକାର୍ବନ। ହେଲେ ପୃକ୍ତ ହାଇଡ୍ରୋକାର୍ବନ କାହାକୁ କହିବା ଆଉ ଅପୃକ୍ତ ହାଇଡ୍ରୋକାର୍ବନ କାହାକୁ କହିବା? ପୃକ୍ତ ହାଇଡ୍ରୋକାର୍ବନ ହେଉଛି କ'ଣ? କାର୍ବନ କାର୍ବନ ମଧ୍ୟରେ ଯଦି ଏକ ସହସଂଯୋଜ୍ୟ ବନ୍ଧ ଦ୍ୱାରା ବାନ୍ଧି ହୋଇ ଯୌଗିକ ଗଠନ ହେଇଥାଏ, ତାହାକୁ ଆମେ ପୃକ୍ତ ହାଇଡ୍ରୋକାର୍ବନ କହିବା। କାର୍ବନ କାର୍ବନ ମଧ୍ୟରେ ଯଦି ଏକ ବନ୍ଧ ହୋଇଥାଏ, ସହସଂଯୋଜ୍ୟ ବନ୍ଧ, ତାହେଲେ ତାହାକୁ ପୃକ୍ତ ହାଇଡ୍ରୋକାର୍ବନ କହିବା, ପୃକ୍ତ। ଏବଂ ଯଦି କାର୍ବନ କାର୍ବନ ମଧ୍ୟରେ ଦୁଇ ବା ତିନି ସହସଂଯୋଜ୍ୟ ବନ୍ଧ ଦ୍ୱାରା ଆବଦ୍ଧ ହୋଇ ଯୌଗିକ ଗଠନ କରେ, ତାହେଲେ ତାହାକୁ ଅପୃକ୍ତ ହାଇଡ୍ରୋକାର୍ବନ କୁହାଯାଏ। କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ବା କାର୍ବନ କାର୍ବନ ମଧ୍ୟରେ ତିନି ବନ୍ଧ ହୋଇଥାଏ, ତାହେଲେ ତାହାକୁ କହିବା ଅପୃକ୍ତ ହାଇଡ୍ରୋକାର୍ବନ ବୋଲି କହିବା। ହେଲେ ଏଇ ଯୋଉ ପୃକ୍ତ ହାଇଡ୍ରୋକାର୍ବନକୁ କ'ଣ କୁହାଯାଏ? ମୁଖ୍ୟତଃ ଏକ ବନ୍ଧ ଦ୍ୱାରା ସଂଯୁକ୍ତ ହେଇଛି, ତାହେଲେ ତାହାକୁ କୁହାଯାଏ ଆଲକେନ୍ ଗ୍ରୁପ, ଆଲକେନ୍ ଗ୍ରୁପ। ଏବଂ ଯଦି କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ଦ୍ୱାରା ସଂଯୁକ୍ତ ହେଇଛି, ତାହେଲେ ତାହାକୁ କୁହାଯାଏ କ'ଣ? Alkene group, alkene group. ଏବଂ ତିନି ବନ୍ଧ ଦ୍ୱାରା ଯଦି ସଂଯୁକ୍ତ ହେଇକି ରହିଛି, ତାହେଲେ ତାହାକୁ କୁହାଯାଏ ଆଲକାଇନ୍ ଗ୍ରୁପ, ଆଲକାଇନ୍ ଗ୍ରୁପ। ବର୍ତ୍ତମାନ ଆମେ ଆଲୋଚନା କରିଦେବା ଯେ ୟା ମଧ୍ୟରେ ଯୌଗିକ ଗୁଡ଼ିକ କ'ଣ ରହିବ। ହେଲେ ଏହାକୁ ତମକୁ ମନେ ରଖିବାକୁ ପଡ଼ିବ, ଯେଉଁ ଯୌଗିକରେ କାର୍ବନ ସଂଖ୍ୟା 1 ରହିଥାଏ, କାର୍ବନ ସଂଖ୍ୟା 1 ରହୁଛି, ଗୋଟିଏ କାର୍ବନ ରହୁଛି, ତାହେଲେ ତାହାକୁ ଆମେ କ'ଣ ସୂଚିତ କରିବା? ମୁଖ୍ୟତଃ ମିଥ୍, ମିଥ୍। ଏବଂ ଦୁଇଟି କାର୍ବନ ପାଇଁ ଆମେ ଶବ୍ଦଟା ୟୁଜ୍ କରିବା କ'ଣ? ଇଥ୍। ଏବଂ ତିନୋଟି କାର୍ବନ ପାଇଁ ପ୍ରୋପ୍, ଚାରୋଟି କାର୍ବନ ଯୌଗିକକୁ ବ୍ୟୁଟ୍, ପାଞ୍ଚଟି କାର୍ବନ ଯୌଗିକକୁ ପେଣ୍ଟ, ଛଅଟି କାର୍ବନ ଯୌଗିକକୁ ହେକ୍ସ, ସାତଟି କାର୍ବନ ଯୌଗିକକୁ ହେପ୍ଟ, ଆଠଟି କାର୍ବନ ଯୌଗିକକୁ ଅକ୍ଟ, ନଅଟି କାର୍ବନ ଯୌଗିକକୁ ନନ୍ ଏବଂ 10ଟି କାର୍ବନ ଯୌଗିକକୁ ଡେକ୍, ଡେକ୍। ହେଲେ ୟା ଅନୁସାରେ ଆମେ ନାମକରଣ କରିବା। ଏକଟି କାର୍ବନ ଯଦି ଯୌଗିକରେ ରହିଥିବ, ମିଥ୍ରୁ ଆରମ୍ଭ ହବ ଏବଂ ଦୁଇଟି କାର୍ବନ ଯଦି ରହିଛି, ତାହେଲେ ଇଥ୍ରୁ ଆରମ୍ଭ ହବ, ତିନୋଟି କାର୍ବନ ରହିଛି ତାହେଲେ ପ୍ରପ୍ରୁ ଆରମ୍ଭ ହବ, ଚାରୋଟି କାର୍ବନ ରହିଛି ତାହେଲେ ବ୍ୟୁଟ୍ରୁ ଆରମ୍ଭ ହବ ଏବଂ ପାଞ୍ଚଟି କାର୍ବନ ସଂଯୁକ୍ତ ହେଇଥିଲେ ପେଣ୍ଟରୁ ଆରମ୍ଭ ହବ, ଛଅଟି କାର୍ବନ ଥିଲେ ହେକ୍ସ କହିବା, ସାତଟି କାର୍ବନ ଥିଲେ ହେପ୍ଟ କହିବା, ଆଠଟି କାର୍ବନ ଥିଲେ ଅକ୍ଟ, ନଅଟି କାର୍ବନ ଥିଲେ ନନ୍ ଏବଂ 10ଟି କାର୍ବନ ଥିଲେ ଡେକ୍ ଉଚ୍ଚାରଣରୁ ଆରମ୍ଭ ହବ। ହେଲେ ଯୋଉ ଆରମ୍ଭ ହବ, ତାହା ମଧ୍ୟରେ ପୃକ୍ତ ହାଇଡ୍ରୋକାର୍ବନ, ଅପୃକ୍ତ ହାଇଡ୍ରୋକାର୍ବନ ଆମେ ଆଲୋଚନା କରିଦେବା। ପ୍ରଥମରେ କହିଲି ମିଥ୍, ଇଥ୍ ଏଗୁଡ଼ାକ ଲାଗିବ, କିନ୍ତୁ ପଛରେ କ'ଣ ଲାଗିବ? ଏନ୍, ଏନ୍ ଲାଗିବ। ଏଇଠି କ'ଣ ଲାଗିବ? ଇନ୍ ଲାଗିବ। ଆଲକିନ୍ ଗ୍ରୁପରେ ଇନ୍ ଲାଗିବ ପଛରେ ଏବଂ ଆଲକାଇନ୍ ଗ୍ରୁପରେ କ'ଣ ଲାଗିବ ଶେଷରେ? ଆଇନ୍, ଆଇନ୍ ଲାଗିବ। ତେଣୁ ଏଇ ଶବ୍ଦ ଗୁଡାକ ମନେ ରଖିବ, ଏନ୍, ଇନ୍ ଏବଂ ଆଇନ୍, ଏଇ ତିନୋଟି ଶବ୍ଦକୁ ଭଲ ଭାବରେ ମନେ ରଖିନେବ। ତାହେଲେ ଏକ ଯୌଗିକ ଯେଉଁଟା ଆମେ ଆଲକେନ୍ ଗ୍ରୁପର ଲେଖିବା, ସେ ହେଉଛି କ'ଣ? ଏକ କାର୍ବନ ବିଶିଷ୍ଟ। ତେଣୁ କ'ଣ କହିଲି? ମିଥ୍ ପ୍ଲସ୍ ଏନ୍। ତେଣୁ ଏକ କାର୍ବନ ହେଲେ ଆର ସାଧାରଣ ଅଣୁ ସଂକେତ ହେଉଛି କ'ଣ? CnH2n+2, CnH2n+2 ହେଉଛି କ'ଣ? ଆଲକେନ୍ ଗ୍ରୁପର ସାଧାରଣ ଅଣୁ ସଂକେତ। ହେଲେ ଦ୍ୱିତୀୟ ହେଉଛି କ'ଣ? ଇନ୍ ଗ୍ରୁପ, ଆଲକିନ୍ ଗ୍ରୁପ, ଯାହାର ବି ସାଧାରଣ ଅଣୁ ସଂକେତ ହେଉଛି କ'ଣ? CnH2n। ଏବଂ ଆଲକାଇନ୍ ଗ୍ରୁପର ସାଧାରଣ ଅଣୁ ସଂକେତ ହେଉଛି CnH2n-2। ଏ କ୍ଷେତ୍ରରେ ଆମେ ଦେଖିବା ଯେ ଆ ମଧ୍ୟରେ କ'ଣ ହବ? ମୁଖ୍ୟତଃ CnH2n+1 ମାନେ n ହେଉଛି କ'ଣ? କାର୍ବନ ସଂଖ୍ୟା, n କାର୍ବନ ସଂଖ୍ୟା। ତା ଅନୁସାରେ ନାମକରଣ କରିବା। N ଯଦି ହେଉଛି କାର୍ବନ ସଂଖ୍ୟା, ତାହେଲେ n 1 ହେଲେ, କାର୍ବନ ସଂଖ୍ୟା 1 ହେଲେ ହାଇଡ୍ରୋଜେନ କେତେ ହବ ଆଲକେନ୍ ଗ୍ରୁପରେ? ଆଲକେନ୍ ଗ୍ରୁପରେ ହାଇଡ୍ରୋଜେନ ସଂଖ୍ୟା ହେଇଗଲା କେତେ? 2, 1, 1 ଦୁଗୁଣେ 2, 2 ପ୍ଲସ୍ 2 ହେଉଛି କେତେ? 4। ତେଣୁ ହାଇଡ୍ରୋଜେନ ସଂଖ୍ୟା 4। ତେଣୁ 1 ନ ଲେଖିଲେ ବି ଚଳିବ। ମିଥେନ୍ ହେଲା କେତେ? CH4। ତେଣୁ କାର୍ବନ 1 ଯଦି ରହିଥିବ, ଆମେ ନାମକରଣ କ'ଣ କରିବା? ମିଥ୍। ମିଥ୍ ଏବଂ ଆଲକେନ୍ ଗ୍ରୁପ, ତେଣୁ କ'ଣ କହିବା ତାକୁ? ମିଥେନ୍। ତାର ନାମଟି ହବ କ'ଣ? ମିଥେନ୍। ମିଥ୍ରୁ କହିକି ମିଥ୍ ଆଉ ଏନ୍ ପ୍ଲସ୍ ଏନ୍ ମିଶିଲେ ମିଥେନ୍ ହେଲା। ତେଣୁ ଯଦି 2 କାର୍ବନ ହେଉଛି, C2, କାର୍ବନ ସଂଖ୍ୟା 2 ହେଇଗଲା। ହାଇଡ୍ରୋଜେନ ସଂଖ୍ୟା କେତେ ହବ? 2 ଗୁଣନ 2, 2 ଦୁଗୁଣେ 4, 4 ପ୍ଲସ୍ 2 କେତେ ହେଲା? ହାଇଡ୍ରୋଜେନ ସଂଖ୍ୟା 6 ହେଲା। ତେଣୁ ୟା ନାଁଟା ହେଲା, କାର୍ବନ ସଂଖ୍ୟା 2 ହେଲେ କ'ଣ ହବ? ଇଥ୍। ଇଥ୍ ଏବଂ ଏନ୍ ମିଶିଲେ କ'ଣ ହେଲା? ଇଥେନ୍। ତେଣୁ ଏଇ ଯୌଗିକର ନାମ ହେବ କ'ଣ? ଇଥେନ୍। ଏବଂ ତୃତୀୟ ଯଦି ଆମେ 3 କାର୍ବନକୁ ଯିବା, ତାହେଲେ ପ୍ରୋପ୍ କହିଥିଲି, 3 କାର୍ବନ ପାଇଁ ଆମେ ପ୍ରୋପ୍ରୁ ଆରମ୍ଭ କରିବା। ପ୍ରୋପ୍ ପ୍ଲସ୍ ଏନ୍ କ'ଣ ହବ? ପ୍ରୋପେନ୍। ହେଲେ ହାଇଡ୍ରୋଜେନ ସଂଖ୍ୟା କେତେ ହେବ ଏ କ୍ଷେତ୍ରରେ? 3, ଏନ୍ଟା 3, 3 ଦୁଗୁଣେ 6, 6 2 କେତେ ହେଲା? 8, 8। ତେଣୁ ୟା ନାଁଟା ହବ କ'ଣ? ପ୍ରୋପ୍ ଯୁକ୍ତ ଏନ୍, ପ୍ରୋପେନ୍। ପ୍ରୋପେନ୍ ହେଲା। ଏବଂ ଏହାର ଆମେ ଅଣୁ ସଂରଚନା କେମିତି କରିବା? ଅଣୁ ସଂରଚନା, ଡଟ୍ ସଂରଚନା ମୁଖ୍ୟତଃ କାର୍ବନରେ ଆମେ ଜାଣିଛେ ବାହ୍ୟତମ କକ୍ଷରେ କେତେ ହେଉଛି ଯେ ଚାରୋଟି ଇଲେକ୍ଟ୍ରନ ରହୁଛନ୍ତି। ତେଣୁ ଚାରୋଟି ଇଲେକ୍ଟ୍ରନକୁ ଆମେ ସୂଚିତ କରିବା ଏବଂ ତା ସହିତ କ'ଣ ଚାରୋଟି ପରମାଣୁ ହାଇଡ୍ରୋଜେନ ପରମାଣୁ ସହ ବନ୍ଧ ଗଠନ କରିବ। ଚାରୋଟି ହାଇଡ୍ରୋଜେନ ପରମାଣୁ ସହ ବନ୍ଧ ଗଠନ କଲା, ତାହେଲେ ଚାରୋଟି ଦିଗରେ ଚାରୋଟି ହାଇଡ୍ରୋଜେନ ପରମାଣୁ ସହ ବନ୍ଧ ଗଠନ କଲା ଏବଂ ପ୍ରତ୍ୟେକ ହାଇଡ୍ରୋଜେନ ତାର ବାହ୍ୟତମ କକ୍ଷରେ ଦୁଇଟି ଇଲେକ୍ଟ୍ରନ ରଖିବାକୁ ଚାହିଁବ ହିଲିୟମର ସଂରଚନା ଗଠନ କରିବା ପାଇଁ। ଏବଂ କାର୍ବନ ତାର ଅଷ୍ଟକ ପୂର୍ତ୍ତି ପାଇଁ ପ୍ରତ୍ୟେକ କ୍ଷେତ୍ରରେ କ'ଣ ଦୁଇ ଦୁଇ ରଖିଲେ ସବୁଗୁଡ଼ା କେତେ ହେଲା? ଆଠଟି ଇଲେକ୍ଟ୍ରନ ହେଇଗଲା। ଇଏ ହେଲା କ'ଣ? କାର୍ବନ ମିଥେନର ଡଟ୍ ସଂରଚନା। ଏବଂ ଡଟ୍ ସଂରଚନାକୁ ଯଦି ଆମେ ଗ୍ରାଫିକ ଆକାରରେ ଲେଖିବା, ତାହେଲେ କ'ଣ ହବ? ଏଇ ଯୋଉ ଇଲେକ୍ଟ୍ରନର ସଜା ହେଇଛି, ତାକୁ ଗୋଟେ ଗୋଟେ ଗାର ଆକାରରେ ଆମେ ଲେଖିବା ଏବଂ କାହା ସହିତ ବନ୍ଧ ଗଠନ କରିଛି? ହାଇଡ୍ରୋଜେନ ସହିତ। ତେଣୁ ହାଇଡ୍ରୋଜେନ ଚାରିଟାକୁ ସୂଚିତ କରିବା ଏବଂ ଯୌଗିକର ନାମ ହେଇଗଲା କ'ଣ? ମିଥେନ, CH4। ଇଏ ହେଉଛି CH4 ବା ମିଥେନର ଅଣୁ ଡଟ୍ ଏବଂ କ୍ରସ୍ ସଂରଚନା, ଡଟ୍ କ୍ରସ୍ ସଂରଚନା। ମିଥେନର ଡଟ୍ କ୍ରସ୍ ସଂରଚନା। ସେଇଭଳି ଦ୍ୱିତୀୟ ଇଥେନ୍। ଇଥେନଟାକୁ ଆମେ ଯଦି ଦେଖିବା ଇଥେନ୍ କ୍ଷେତ୍ରରେ, ତାହେଲେ କାର୍ବନ ସଂଖ୍ୟା କେତେ? 2। ତେଣୁ ଦୁଇଟି କାର୍ବନ ଆମେ ରଖିବା। ଦୁଇଟି କାର୍ବନର ବାହ୍ୟତମ କକ୍ଷରେ ଚାରୋଟି ଚାରୋଟି ଇଲେକ୍ଟ୍ରନ ରହିଲେ, ଚାରୋଟି ଇଲେକ୍ଟ୍ରନ ରହିଲେ ଏବଂ ଛଅଟି ହାଇଡ୍ରୋଜେନ, ଛଅଟି ହାଇଡ୍ରୋଜେନ। ତେଣୁ କାର୍ବନ କାର୍ବନ ମଧ୍ୟରେ ତ ଗୋଟେ ବନ୍ଧ ହେଇଗଲା, ଆଉ ରହିଲା ଛଅଟି ହାଇଡ୍ରୋଜେନ ବାହାରେ। ଛଅଟି ହାଇଡ୍ରୋଜେନକୁ ଆମେ ବାହାରେ ରଖିଦେବା। ହେଇଗଲେ ସମସ୍ତେ ହାଇଡ୍ରୋଜେନ ଗୁଡାକ କ'ଣ ହେଇଗଲେ? ତାର ବାହ୍ୟତମ କକ୍ଷ ସମ୍ପୂର୍ଣ୍ଣ ହେଇଗଲା। ଦୁଇଟି ଇଲେକ୍ଟ୍ରନ, ସବୁ ଗୁଡାକ ଦୁଇଟି ଇଲେକ୍ଟ୍ରନ। ଏବଂ ପ୍ରତ୍ୟେକ ହାଇଡ୍ରୋଜେନ ମଧ୍ୟରେ କ'ଣ ହେଲା? ଇଏ ଛଅ ହାଇଡ୍ରୋଜେନ ସହ ସଂଯୁକ୍ତ କରିକି ଏବଂ କାର୍ବନ କାର୍ବନ ସହ ନିଜେ ସଂଯୁକ୍ତ ହେଇକି ସହଭାଜନ କରି କ'ଣ ସୃଷ୍ଟି ହେଲା? ଆଠଟି ଇଲେକ୍ଟ୍ରନ ଆ ପାଇଁ। ଏବଂ ଇଏ ମଧ୍ୟ କ'ଣ ହେଲା? ବାହାର ଛଅ ହାଇଡ୍ରୋଜେନ ସହ ଛଅଟା ଏବଂ କାର୍ବନ ସହ ମିଳିତ ହେଇକି କ'ଣ କରୁଛି? ତା ମଧ୍ୟରେ ମଧ୍ୟ କ'ଣ କରୁଛି? ହାଇଡ୍ରୋଜେନ ଆଠଟି ଇଲେକ୍ଟ୍ରନ ଗ୍ରହଣ କରୁଛି। ମୁଖ୍ୟତଃ କାର୍ବନର ଆଠଟି ହେଇଗଲା ଇଲେକ୍ଟ୍ରନ। ତାହେଲେ ଏ ମଝିରେ କ'ଣ ହେଲା? ଏକ ସହସଂଯୋଜ୍ୟ ବନ୍ଧ ଗଠନ କଲେ କାର୍ବନ କାର୍ବନ ମଧ୍ୟରେ ଏବଂ ହାଇଡ୍ରୋଜେନ କାର୍ବନ ମଧ୍ୟରେ ମଧ୍ୟ ଏକ ସହସଂଯୋଜ୍ୟ ବନ୍ଧ ଗଠନ ହେଇକି କାହାର ସଂରଚନା ଦର୍ଶେଇଲା? ଏଥିନ୍, ମୁଖ୍ୟତଃ ଇଥେନର ସଂରଚନା ଦର୍ଶେଇଛି। ତେଣୁ ଆକୁ ଯଦି ଗ୍ରାଫିକ ଆକାରରେ ଲେଖିବା, କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ, ତା ସହିତ ବାହାରେ ହାଇଡ୍ରୋଜେନ ସହିତ ମଧ୍ୟ ଏକ ବନ୍ଧ। ଏ ରହିଲା ହାଇଡ୍ରୋଜେନ, ହାଇଡ୍ରୋଜେନ, ହାଇଡ୍ରୋଜେନ। ତେଣୁ ଆର ଷ୍ଟ୍ରକ୍ଚରଟା ହେଇଗଲା କ'ଣ? C2, hydrogen କେତେ? 6। ଇଥେନର ଷ୍ଟ୍ରକ୍ଚର, ଡଟ୍ କ୍ରସ୍ ସଂରଚନା। ଏବଂ ତୃତୀୟ ଆସିଲା କ'ଣ? ପ୍ରୋପେନ୍। ପ୍ରୋପେନ୍ କ୍ଷେତ୍ରରେ ମୁଖ୍ୟତଃ ଆମେ ଦେଖିବା ପ୍ରୋପେନର ଡଟ୍ କ୍ରସ୍ ସଂରଚନା। ତାହେଲେ ପ୍ରୋପେନ୍ କ୍ଷେତ୍ରରେ କ'ଣ କହିଲି? C3, hydrogen ହେଉଛି କେତେ? ହାଇଡ୍ରୋଜେନ 3 ଦୁଗୁଣେ 6, 7, 8।
ତାହେଲେ କାର୍ବନ ସଂଖ୍ୟା 3, ହାଇଡ୍ରୋଜେନ ସଂଖ୍ୟା ହେଉଛି 8। ତେଣୁ କାର୍ବନ 3ଟା ଆଗ ଲେଖିଦେବ। ପ୍ରତ୍ୟେକ କ୍ଷେତ୍ରରେ 4ଟା ଇଲେକ୍ଟ୍ରନ ବାହାରେ ରହିବେ, ତେଣୁ ପ୍ରତ୍ୟେକ କାର୍ବନ କ୍ଷେତ୍ରରେ 4ଟା ଇଲେକ୍ଟ୍ରନ ବାହାରେ ରଖିଦେବ। ରଖିଦେଲା ପରେ ତାପରେ କ'ଣ କରିବା ଯେ ବାହାରେ ଯେତୋଟି ହାଇଡ୍ରୋଜେନ ରହିଛି, ଅର୍ଥାତ୍ କ'ଣ ବାହାରେ ଯେତୋଟି ଇଲେକ୍ଟ୍ରନ କହିଲେ ଆର 3ଟା ରହିଛି, ଆର 2ଟି ମଝିରେ ରହିଛି, କାରଣ ମଝିରେ 2ଟା ରହିଛି ତାକୁ ଛାଡ଼ି ଦିଆଯିବ ଏବଂ ଉପରେ ତଳେ ଯୋଉଟା ରହିଛି ସିଏ ହାଇଡ୍ରୋଜେନ ସହିତ ବନ୍ଧ ଗଠନ କରିବେ। ତେଣୁ ଯୋଉଟା ବାହାରେ ରହିଛି ତା ପାଖରେ ଛକି ଦେଇଦିଅ, ଦେଇଦେଲେ। ଏବଂ ଯେତୋଟି ଛକି ରହିଲା ସବୁଥିରେ କ'ଣ କରିବା ଆମେ? ହାଇଡ୍ରୋଜେନ ଗୁଡାକ ସଂଯୁକ୍ତ କରିବା। ହାଇଡ୍ରୋଜେନ ଗୁଡାକ ସଂଯୁକ୍ତ କଲେ ତାହେଲେ ହାଇଡ୍ରୋଜେନ ସଂଖ୍ୟା କେତେ ହେଲା? 3 3 6, ମଝିରେ 2, 8 ରହିଲା। ହାଇଡ୍ରୋଜେନ ସଂଖ୍ୟା 8 ରହିଲା ଏବଂ କାର୍ବନ ସଂଖ୍ୟା କେତେ ରହିଲା? 3 ରହିଲା। ପ୍ରତ୍ୟେକ ହାଇଡ୍ରୋଜେନ କ'ଣ କଲେ? ଦୁଇ ବନ୍ଧ ଗଠନ ମୁଖ୍ୟତଃ କାର୍ବନ ସହ ସଂଯୁକ୍ତ କରିକି ଏକ ବନ୍ଧ ଏବଂ 2ଟି ଇଲେକ୍ଟ୍ରନ ସହ ଭାଜନ ହେଇଗଲା। ଏବଂ ପ୍ରତ୍ୟେକ କାର୍ବନ ପାଇଁ କେତୋଟି ହେଇଗଲା? 8ଟି। ଇଏ ହେଇଗଲା 8। ଆ କ୍ଷେତ୍ରରେ କେତୋଟି ହବ? ଇଏ 8ଟି ହେଲା। ଏବଂ ତୃତୀୟ କାର୍ବନ ପାଇଁ ମଧ୍ୟ କେତେ? ବାହାରେ 6 ଏବଂ ଭିତରେ କେତେ? 2 ହେଇକି କେତେ? 8ଟି ଇଲେକ୍ଟ୍ରନ ହେଲା। ମୁଖ୍ୟତଃ ଏଇ କାର୍ବନ ପାଇଁ 2 2 2 6 7 8 ଏବଂ ଏ ମଝି କାର୍ବନ ପାଇଁ କେତେ ହେଲା? 2 2 4 5 6 7 8 ଏବଂ ତୃତୀୟ କାର୍ବନ ପାଇଁ 1 2 3 4 5 6 7 8। କାର୍ବନର ମଧ୍ୟ ଅଷ୍ଟକ ସୂତ୍ର ହେଇଗଲା ଏବଂ ହାଇଡ୍ରୋଜେନର ବାହ୍ୟତମ କକ୍ଷ 2ଟି ଇଲେକ୍ଟ୍ରନ ଦ୍ୱାରା ପରିପୂର୍ଣ୍ଣ ହେଲା। ତାହେଲେ ସହଭାଜନ ହେଇଗଲା। ଏବଂ ଏହାର ଗ୍ରାଫିକ ସଂକେତ ଆମେ କେମିତି କରିବା? 3ଟି କାର୍ବନ ସଂଯୁକ୍ତ କରିବା, ତାପରେ ପ୍ରତ୍ୟେକ ବାହ୍ୟତମ କକ୍ଷରେ ଗୋଟିଏ ଗୋଟିଏ ହାଇଡ୍ରୋଜେନ ଲାଗିଲା। ତାହେଲେ ହାଇଡ୍ରୋଜେନ ପ୍ରତ୍ୟେକ କ୍ଷେତ୍ରରେ ଲାଗିଲେ କେତେ ହେଲା? ଇଏ ହାଇଡ୍ରୋଜେନ ସଂଖ୍ୟା କେତେ? 8। ଏବଂ କାର୍ବନ ସଂଖ୍ୟା ହେଲା କେତେ? 3। ତେଣୁ କାର୍ବନ 3, ହାଇଡ୍ରୋଜେନ ହେଉଛି 8। ଇଏ ହେଉଛି କାହାର ଗଠନର? ପ୍ରୋପେନର ଅଣୁ ସଂରଚନା ବା ଡଟ୍ କ୍ରସ୍ ସଂରଚନା। ଏତିକି ରହିଲା ଆମର ଆଲକେନ୍ ଗ୍ରୁପର ଏବଂ ୟା ଅନୁସାରେ ତମେ ଅନ୍ୟ ଗୁଡାକ ପ୍ରାକ୍ଟିସ କରିବ। ତାପରେ ଦ୍ୱିତୀୟ ଆସିଲା କ'ଣ? ଆଲକିନ୍ ଗ୍ରୁପ, ଯୋଉଟା କି ଆମେ କହିଲେ ଅପୃକ୍ତ ହାଇଡ୍ରୋକାର୍ବନ। ଅପୃକ୍ତ ହାଇଡ୍ରୋକାର୍ବନ ଏହାର କହିଲେ ଆଲକେନ୍ ଗ୍ରୁପ, ଦୁଇ ବନ୍ଧ କାର୍ବନ କାର୍ବନ ମଧ୍ୟରେ ରହିଲେ ଆଲକେନ୍ ଗ୍ରୁପ। ଆଲକେନ୍ ଗ୍ରୁପ ହେବ ଏବଂ ଆର ସାଧାରଣ ଅଣୁ ସଂକେତ ହେଲା କ'ଣ? CnH2n, CnH2n ରହିବ। ହେଲେ CnH2n ହେଲେ ଏ କ୍ଷେତ୍ରରେ କ'ଣ କହିଲି? କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ କଲେ ପ୍ରଥମ ଯୌଗିକ ହବ କେତେ? ଦୁଇ କାର୍ବନ ବିଶିଷ୍ଟ। କାର୍ବନ ଦୁଇ କାର୍ବନ ବିଶିଷ୍ଟ ହେଲେ କେତେ ରହିବ ତା ଅନୁସାରେ? ଏଇଠି ରହିଲା 2, 2 ଦୁଗୁଣେ କେତେ? 4 ହେଇଗଲା। ହାଇଡ୍ରୋଜେନ ସଂଖ୍ୟା ହବ କେତେ? 4। ତେଣୁ C2H4, ଆ ନାଁ ହବ କ'ଣ? ଏଥିଲିନ୍। ଏଥିଲିନ୍ ବା ଇନ୍ ଲାଗିବ, ତେଣୁ ଏଥିଲିନ୍ ବା ଏଥିନ୍, ଇଥିନ୍, ଇଥିନ୍, ଏଥିଲିନ୍ ବା ଇଥିନ୍ ଆ ନାଁଟା। ଏବଂ ଆକୁ ଯଦି ଆମେ ସଜ୍ଜୀକରଣ କରିବା ତାହେଲେ କ'ଣ କରିବା? କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ, ତେଣୁ ମୁଖ୍ୟତଃ କାର୍ବନ ରହିଲା, ଦୁଇ ବନ୍ଧ କାର୍ବନ ଭିତରେ ହବ, ତେଣୁ ଦ୍ୱିତୀୟ କାର୍ବନର ବି ଦୁଇ ବନ୍ଧ, ଦୁଇଟି ଦୁଇଟି ଇଲେକ୍ଟ୍ରନ ଆମେ ଛାଡ଼ିଦେଲେ। ଆଉ ରହିଲା କ'ଣ? ଆଉ କେତୋଟି ଇଲେକ୍ଟ୍ରନ ରହିଲା? ଦୁଇଟି ଇଲେକ୍ଟ୍ରନ ରହିଲା, ତେଣୁ ଦୁଇଟି ଇଲେକ୍ଟ୍ରନ ରଖିଦେବା ବାହାରେ, 4 ହେଇଗଲା। ତାର ବାହାରେ ଯୋଉଟା ଇଲେକ୍ଟ୍ରନ ରହିଛି ସିଏ ହାଇଡ୍ରୋଜେନ ସହ ସଂଯୁକ୍ତ ହବ। ହାଇଡ୍ରୋଜେନ ସହ ସଂଯୁକ୍ତ ହେଲା, ହାଇଡ୍ରୋଜେନ ସହ ସଂଯୁକ୍ତ ହେଲା, ହେଲେ କେତେ ହେଲା? କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ଏବଂ ହାଇଡ୍ରୋଜେନ କେତେଟା ହେଲା? 4ଟି। ତାହେଲେ କାର୍ବନ 2, ହାଇଡ୍ରୋଜେନ କେତେ? 4 ହେଲା। ପ୍ରତ୍ୟେକ ହାଇଡ୍ରୋଜେନ କ'ଣ କରିବ? ତାର ବାହ୍ୟତମ କକ୍ଷରେ ଦୁଇଟା ଇଲେକ୍ଟ୍ରନ ଚାହିଁବ। ଏବଂ ହାଇଡ୍ରୋଜେନ କାର୍ବନ ପାଇଁ କେତେ ହେଲା? ଇଏ 2 3 4 5 6 7 8, ଦୁଇ ବନ୍ଧ ହେଇଛି ଯେହେତୁ ଏଇ କାର୍ବନ ପାଇଁ 8ଟି ହେଇଗଲା। ସେମିତି ଏଇ କାର୍ବନ ପାଇଁ କ'ଣ ହେଲା? ସହଭାଜନ ଦ୍ୱାରା 4ଟି ବନ୍ଧ ବାହାରିଲା, ଆଉ ହାଇଡ୍ରୋଜେନ ସହ ସହଭାଜନ କରିକି 4ଟି, ମୁଖ୍ୟତଃ ମୋଟ କେତେ ହେଇଗଲା? 8ଟି ଇଲେକ୍ଟ୍ରନ ହେଲା। ତେଣୁ ଏହା କ୍ଷେତ୍ରରେ କେତେ ହେଲା? କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ, କାର୍ବନ କାର୍ବନ ମଧ୍ୟରେ 2ଟା ଇଲେକ୍ଟ୍ରନ ସହଭାଜନ ହେଇଛି, ତେଣୁ ଦୁଇ ବନ୍ଧ କରିବା, ସରିଲା। ତାପରେ ରହିଲା କ'ଣ? ବାହାରେ କାହା ସହିତ କରିଛି? ହାଇଡ୍ରୋଜେନ ସହିତ। ତେଣୁ ଷ୍ଟ୍ରକ୍ଚରଟା କ'ଣ ହବ? ହାଇଡ୍ରୋଜେନ ହାଇଡ୍ରୋଜେନ, ଏବଂ ବାହାରେ ମଧ୍ୟ ଏପଟେ କ'ଣ ହବ? ହାଇଡ୍ରୋଜେନ ଏବଂ ହାଇଡ୍ରୋଜେନ, ସରିଲା। ତାହେଲେ କାର୍ବନଟା କେତେ ଆସିଲା? C2, ଏବଂ ହାଇଡ୍ରୋଜେନ କେତେ? 4। ଇଏ ହେଲା କାହାର ସଂରଚନା? ଏଥିନ୍ ବା ଏଥିଲିନର ମୁଖ୍ୟତଃ ଇଲେକ୍ଟ୍ରନ ଡଟ୍ ସଂରଚନା। ଦ୍ୱିତୀୟ ତାର ପରମାଣୁ ବି ଆସୁଛି। 3 ଯଦି ପରମାଣୁ ହବ ସେ କ୍ଷେତ୍ରରେ କ'ଣ ହବ? 3 ଯଦି ପରମାଣୁ ରହୁଛି ତାହେଲେ ସେ କ୍ଷେତ୍ରରେ କ'ଣ କରିବା ଆମେ? 3 ହେଲେ 3 ହେଲା, କାର୍ବନ ସଂଖ୍ୟା 3 ହେଇଗଲେ ଏଇଠି 3 ଗୁଣି ଦେବା ଆମେ। 3 ଗୁଣା କରିଦେଲେ କେତେ ହେଲା? 3 ଦୁଗୁଣେ 6 ହେଲା। ତେଣୁ ହାଇଡ୍ରୋଜେନ ସଂଖ୍ୟା ନିଶ୍ଚିତ 6 ହବ। ଏହା ନାଁ ହବ କ'ଣ? ପ୍ରପ୍ କୁହାଯାଇଥିଲା। ମୁଖ୍ୟତଃ 3 କାର୍ବନ ହେଲେ ପ୍ରପ୍। ଏବଂ ଆଲକେନ୍ ଗ୍ରୁପ ଯେହେତୁ କ'ଣ ଲାଗିବ ଏଇଠି? ଇନ୍ ଲାଗିବ ଶେଷରେ। ତେଣୁ ଇନ୍ ଲଗେଇଲେ କ'ଣ ହେଲା? ପ୍ରୋପିନ୍।
ପ୍ରୋପିନ୍। ଆ ନାଁଟା ହେଲା କ'ଣ? ପ୍ରୋପିନ୍। ତେଣୁ ପ୍ରୋପିନ୍ର ସଜ ଆମେ କେମିତି କରିବା? ତିନି କାର୍ବନ, ତେଣୁ ତିନୋଟି କାର୍ବନକୁ ସଜେଇବା ଏବଂ ଯେକୌଣସି ଗୋଟିଏ ଜାଗାରେ ଦୁଇ ବନ୍ଧ, ଗୋଟିଏ ଜାଗାରେ, ଦୁଇଟା ଜାଗାରେ ଦୁଇ ବନ୍ଧ କରିବ ନାହିଁ, ଯେକୌଣସି ଗୋଟିଏ ଜାଗା। ତେଣୁ ଗୋଟିଏ ଜାଗା ପାଇଁ ଆମେ ପ୍ରଥମଟି ମନେକର କଲେ, ତାହେଲେ ଦୁଇ ବନ୍ଧ, ଅର୍ଥାତ୍ ଆର ଦୁଇଟି ଇଲେକ୍ଟ୍ରନ, ଆର ଦୁଇଟି ଇଲେକ୍ଟ୍ରନ। ଏଇ କାର୍ବନ ପାଇଁ, ପ୍ରଥମ କାର୍ବନ ପାଇଁ ଦୁଇଟା ଇଲେକ୍ଟ୍ରନ, ଦ୍ୱିତୀୟ କାର୍ବନର ଦୁଇଟି ଇଲେକ୍ଟ୍ରନ ନେଲେ ହିଁ ଦୁଇ ବନ୍ଧଟେ ହବ। ତେଣୁ ସହଭାଜନ କରିବେ। ଆଉ ଆ ପାଇଁ ରହିଲା କ'ଣ? ଶେଷ କାର୍ବନ ପାଇଁ ରହିଲା, ଆଉ ବଳକା ରହିଲା କେତୋଟି? ଦିଟା ରହିଲା। ୟାର ମଧ୍ୟ ଦୁଇଟି ପଳେଇଛି, ଆଉ କେତୋଟି ରହିଛି? ଦୁଇଟି। ତେଣୁ ନିହାତି ବାହାରେ ହିଁ ସେ କରିବ ବନ୍ଧ ଗଠନ। ଏଠି ବାହାରେ ଗୋଟେ କରିବ, ଆଉ ଏ କାର୍ବନ ସହିତ ସଂଯୁକ୍ତ ହେବା ପାଇଁ ଆଉ ଗୋଟିଏ ଇଲେକ୍ଟ୍ରନଟେ ରଖିବା। ସରିଲା, 1, 2, 3, 4। ଆର କେତୋଟି ରହିଛି? ଚାରି ଦିଗରେ ଚାରିଟା ଇଲେକ୍ଟ୍ରନ ବଳକା ରହିଛି। ତେଣୁ ଚାରି ଦିଗରେ ଚାରିଟା ଇଲେକ୍ଟ୍ରନ ରଖିଦେଲେ ସରିଲା, କାର୍ବନର ଇଲେକ୍ଟ୍ରନ ସଂଖ୍ୟା ସରିଲା। କାର୍ବନର ଇଲେକ୍ଟ୍ରନ ସଂଖ୍ୟା ସରିଲା ପରେ ଏବେ ହାଇଡ୍ରୋଜେନ ଆମେ ସଂଯୁକ୍ତ କରିବା। ଯୋଉଗୁଡାକ ବାହାରେ ରହିଛି, ସେଇଟା କାହା ସହିତ ସଂଯୁକ୍ତ କରିବା? ହାଇଡ୍ରୋଜେନ ସହ ସଂଯୁକ୍ତ କରିବା। ସରିଲା। ମଝିରେ ତ ଇଲେକ୍ଟ୍ରନ ବନ୍ଧ ହେଇଯାଇଛି। ଏଇଟା ବାହାରେ କାହା ମଝି ହାଇଡ୍ରୋଜେନ ଗୋଟିଏ ମାତ୍ର ରହିଛି ବାହାରେ, ତେଣୁ ଗୋଟିଏ ହାଇଡ୍ରୋଜେନ ସହ ସଂଯୁକ୍ତ ହବ, ଗୋଟେ ହାଇଡ୍ରୋଜେନ। ଏବଂ ଶେଷ ଇଲେକ୍ଟ୍ରନଟି କ'ଣ ହେଉଛି? କାର୍ବନ ଇଲେକ୍ଟ୍ରନ କେତେଟା ରହିଛି ବାହାରେ? ତିନିଟା ରହିଛି। ଦେଖିପାରୁଛ, 1, 2, 3। ତେଣୁ ତିନିଟା ହାଇଡ୍ରୋଜେନ ସହ ସଂଯୁକ୍ତ କରିବା। ତିନୋଟି ହାଇଡ୍ରୋଜେନ ସହ ସଂଯୁକ୍ତ କଲେ ତାହେଲେ ନିଶ୍ଚିତ ମାତ୍ରାରେ ଆମର କ'ଣ ହେଲା? 3, 4, 5, 6 ଆସିଲା। ହାଇଡ୍ରୋଜେନ ସଂଖ୍ୟା 6 ଏବଂ କାର୍ବନ ସଂଖ୍ୟା କେତେ ଅଛି ଏଠି? ତିନିଟା ରହିଛି। ତେଣୁ ୟା ମଧ୍ୟରେ କ'ଣ ହେଲା? କାର୍ବନ କାର୍ବନ ଭିତରେ ଏକ ଦୁଇ ବନ୍ଧ ହେଲା। ହେଲେ ଇଏ ଗଲା କ'ଣ? ଡଟ୍ ସଂରଚନା। ତାକୁ ଆମେ ଯଦି ଗ୍ରାଫିକ ସଂକେତ କରିବା, ତାହେଲେ କାର୍ବନ ଦି ବନ୍ଧ ହେଇଛି ପ୍ରଥମେ, ତାପରେ କାର୍ବନ, ତାପରେ ଗୋଟେ ବନ୍ଧ ହେଇଛି କାର୍ବନ। ସରିଲା, ହେଲା। ତାପରେ ରହିଲା କ'ଣ? ହାଇଡ୍ରୋଜେନ ସହିତ କ'ଣ ହେଇଛି? ଏଠି ଦୁଇଟା ହାଇଡ୍ରୋଜେନ ସଂଯୁକ୍ତ ହେଇଛି, ତେଣୁ ଦିଟା କରିବା ହାଇଡ୍ରୋଜେନ। ମଝିରେ କ'ଣ ଅଛି? ଗୋଟିଏ ହାଇଡ୍ରୋଜେନ ଅଛି। ଶେଷରେ କେତୋଟି ଅଛି? ତିନିଟା ହାଇଡ୍ରୋଜେନ ରହିଛି। ସରିଲା। ହେଲେ ସବୁ କ୍ଷେତ୍ରରେ ଗାର ଗୁଡାକ ଗଣିଦବ, ଚାରିଟି ହେଇଛି କି ନାହିଁ କାର୍ବନ ଚତୁଃପାର୍ଶ୍ୱ। ଏ କାର୍ବନର 1, 2, 3, 4 ହେଲା। ଏଇ କାର୍ବନ ପାଇଁ 1, 2, 3, 4 ହେଲା। ଏଇ କାର୍ବନ ପାଇଁ 1, 2, 3, 4। ତେଣୁ ସବୁ ଗୁଡାକ ଚାରି ଚାରିଟି ହେଇଗଲା ମାନେ ତମର ଠିକ ଅଛି। ତାପରେ କ'ଣ ହେଲା? ଇଏ ଗ୍ରାଫିକ ସଂକେତ। ତେଣୁ ଯଦି ଆମେ ଲେଖିବା ଏବେ ଆର ସଂକେତଟା କ'ଣ ହେଲା? କାର୍ବନ 3, ହାଇଡ୍ରୋଜେନ କେତେ ଅଛି? ହାଇଡ୍ରୋଜେନ ସଂଖ୍ୟା 6। ଇଏ ହଉଛି କାହାର ସଂକେତ? ମୁଖ୍ୟତଃ ପ୍ରୋପିନର ଇଲେକ୍ଟ୍ରନ ଡଟ୍ କ୍ରସ୍ ସଂରଚନା। ଇଏ ଗଲା ତମର ଆଲକିନ୍ ଗ୍ରୁପ। ଏବଂ ଶେଷରେ ରହିଲା କ'ଣ? ଆଲକାଇନ୍ ଗ୍ରୁପ। ଆଲକାଇନ୍ ଗ୍ରୁପରେ ଆମେ ଅଣୁସଂରଚନା କରିବା ଅପୃକ୍ତ ହାଇଡ୍ରୋକାର୍ବନ। ହେଲେ ତୃତୀୟଟି ହେଉଛି ଆଲକାଇନ୍ ଗ୍ରୁପ। ଆଲକାଇନ୍ ଗ୍ରୁପର ସାଧାରଣ ଅଣୁ ସଂକେତ ହେଉଛି କ'ଣ? CnH2n-2। ଏଇ ସୂତ୍ର ଅନୁସାରେ ଆମେ କାର୍ବନ ସଂଖ୍ୟା କ'ଣ କହିଲି? ଏନ୍। କାର୍ବନ ସଂଖ୍ୟା ଏନ୍ ହେଇଥିଲେ ତା ଅନୁସାରେ ଏଇଠି ଏନ୍ ରେ ପୁଣି ପଡ଼ିବ। ତେଣୁ ଏଇଠି କ'ଣ ଲାଗିବ ଶେଷରେ? ଆଇନ୍। ତେଣୁ ତିନି କାର୍ବନ ବନ୍ଧ, କାର୍ବନ ଦୁଇଟା ହେଲେ ହିଁ ତିନି କାର୍ବନ ବନ୍ଧ ରହିବ। ତେଣୁ କାର୍ବନ ଯଦି ଦୁଇଟି ଆମେ ନେବା, ତାହେଲେ ଏନ୍ ହେଲା 2। ଏନ୍ ଯଦି 2 ହୁଏ, ତାହେଲେ ସେ କ୍ଷେତ୍ରରେ କ'ଣ ହବ? ଏଇଠି 2 ଲେଖିବା। ଦୁଇ ଦୁଗୁଣେ ହେଲା କେତେ? ଚାରି। ଚାରି ହେଲା, ଦୁଇକୁ ଦୁଇରେ ଗୁଣିବା, CnH2n-2। ସେ କ୍ଷେତ୍ରରେ ସି 2 ହେଲା, ହାଇଡ୍ରୋଜେନ ହେଲା କେତେ? ଦୁଇ ଗୁଣନ ଦୁଇ ମାଇନସ୍ ଦୁଇ। ତେଣୁ କାର୍ବନ ସଂଖ୍ୟା 2, ହାଇଡ୍ରୋଜେନ ସଂଖ୍ୟା କେତେ ହେଲା? ଚାରି ମାଇନସ୍ ଦୁଇ। ତେଣୁ କାର୍ବନ 2 ହେଲେ ହାଇଡ୍ରୋଜେନ ମଧ୍ୟ କେତେ ହେବ? 2। କାର୍ବନ ସଂଖ୍ୟା 2 ହେଲେ ହାଇଡ୍ରୋଜେନ ସଂଖ୍ୟା ମଧ୍ୟ 2 ହେବ। ଇଏ ଗଲା କ'ଣ? ଆଲକାଇନ୍ ଗ୍ରୁପ। ଆଲକାଇନ୍ ଗ୍ରୁପ ହେଲେ ଆ ନାମଟା କ'ଣ ହବ? ଯେହେତୁ ଦୁଇ କାର୍ବନ ବିଶିଷ୍ଟ, ନାମଟା କହିଥିଲି ଇଥ୍। ଇଥ୍, ତାପରେ କ'ଣ ଲାଗିବ ଶେଷରେ କହିଲି? ଆଇନ୍। ତେଣୁ ଆ ନାଁଟା ହେଇଗଲା କ'ଣ? ଇଥାଇନ୍। ଇଥ୍ ଯୁକ୍ତ ଆଇନ୍ ହେଇଗଲା କ'ଣ? ଇଥାଇନ୍। ନାମ ହେଲା ଇଥାଇନ୍। ହେଲେ ଇଥାଇନ୍କୁ ଆମେ କେମିତି ଲେଖିବା? ଇଥାଇନ୍କୁ ମୁଖ୍ୟତଃ ଇଥାଇନ୍ ବା ଆଲକାଇନ୍ ଗ୍ରୁପର ତାକୁ ସଜି କ'ଣ କଲେ, କାର୍ବନ କାର୍ବନ ଭିତରେ କେତେ ରହିବ? ତିନି ବନ୍ଧ। ତେଣୁ କାର୍ବନର ତିନିଟା ଇଲେକ୍ଟ୍ରନ ତମେ ମଝିରେ ରଖିଦିଅ, ଆଉ ଗୋଟିଏ କାର୍ବନର ମଧ୍ୟ ତିନିଟା ଇଲେକ୍ଟ୍ରନ ମଝିରେ ରଖିଦିଅ। ସରିଲା ତିନି ବନ୍ଧ ପାଇଁ। ତିନି ବନ୍ଧ ପାଇଁ ସରିଲା ପରେ କାର୍ବନର ଆମେ ଜାଣିଛେ ଯେ ବାହ୍ୟତମ କକ୍ଷରେ ଚାରୋଟି ଇଲେକ୍ଟ୍ରନ ରହିଥାଏ। ତେଣୁ ବଳକା ରହିଲା ଆଉ ଗୋଟିଏ ମାତ୍ର ଇଲେକ୍ଟ୍ରନ। ଆଉ ଗୋଟିଏ ଇଲେକ୍ଟ୍ରନ ଆମେ ବାହାରେ ରଖିବା। ସରିଲା। ଏବଂ ଗୋଟିଏ ଇଲେକ୍ଟ୍ରନ ଯୋଉ ବାହାରେ ରହିଲା, ସେ ନିଶ୍ଚିତ ହାଇଡ୍ରୋଜେନ ସହିତ ହିଁ ବନ୍ଧ ଗଠନ କରିବ। ଯେହେତୁ ଆମେ ହାଇଡ୍ରୋକାର୍ବନ ବିଷୟରେ ପଢୁଛେ, ଏଇଠି ମଧ୍ୟ ହାଇଡ୍ରୋଜେନ ସହ ବନ୍ଧ ଗଠନ କରିବ। ସରିଲା। ତାହେଲେ ହାଇଡ୍ରୋଜେନ ସଂଖ୍ୟା 2 ହେଇଗଲା, ଆଉ କାର୍ବନ ସଂଖ୍ୟା କେତେ ହେଲା? 2 ହେଲା। ତେଣୁ ଇଏ ଗଲା ଏ ଡଟ୍ କ୍ରସ୍ ସଂରଚନା। ଡଟ୍ କ୍ରସ୍ ସଂରଚନା ପରେ କାର୍ବନ କାର୍ବନ ମଧ୍ୟରେ ତିନି ବନ୍ଧ, ଆଉ ବାହାରେ ରହିଲା ଗୋଟିଏ ହାଇଡ୍ରୋଜେନ ସହିତ, ଏଇଠି ମଧ୍ୟ ରହିଲା ବାହାରେ ଗୋଟିଏ ହାଇଡ୍ରୋଜେନ ସହିତ। ତେଣୁ ଷ୍ଟ୍ରକ୍ଚରଟା କ'ଣ ହେଲା ଆମର? C2H2 ବା କାହାର ଷ୍ଟ୍ରକ୍ଚର? ଇଥାଇନର ଡଟ୍ କ୍ରସ୍ ସଂରଚନା।
ଯଦି ତିନୋଟି ରହୁଛି, ତାହେଲେ ଆମେ କଣ ଲେଖିବା ସେ କ୍ଷେତ୍ରରେ? କାର୍ବନ ସଂଖ୍ୟା 3 ହେଇଗଲା, ତାହେଲେ ହାଇଡ୍ରୋଜେନ ସଂଖ୍ୟା କେତେ ହବ? କାର୍ବନ ସଂଖ୍ୟା 3 ହେଲେ ହାଇଡ୍ରୋଜେନ ହେଲା କଣ? 2 ଗୁଣନ 3 ଫେଡ଼ାଣ 2। ତେଣୁ କାର୍ବନ ହେଲା 3 ହେଲେ ହାଇଡ୍ରୋଜେନ ରହିଲା 3 ଦୁଗୁଣେ 6 ମାଇନସ୍ 2, ତେଣୁ C3, hydrogen କେତେ? 6ରୁ 2 ଗଲେ 4, 4 ଆସିଲା। ତାହେଲେ ୟା ନାଁ କଣ ହବ? କାର୍ବନ ସଂଖ୍ୟା 3 ହେଲେ ହାଇଡ୍ରୋଜେନ ସଂଖ୍ୟା 4 ଏବଂ ଆ ନାଁଟା ହେଲା କଣ? ପ୍ରୋପ। ପ୍ରୋପ ଏବଂ ଶେଷରେ କଣ ବସିବ? ଆଇନ। ତେଣୁ ପ୍ରୋପାଇନ୍। ପ୍ରୋପାଇନ୍ ହେଲା ଏଇ ଯୌଗିକର ନାମଟା। ହେଲେ ଏଇ ଯୌଗିକକୁ ଆମେ ସଜି କଣ କଲେ? କହିଲି ତମକୁ, ପ୍ରଥମରେ କାର୍ବନ ତିନିଟା ରହିବ, ତିନିଟା ଲେଖିଲେ ଏବଂ ଯେକୌଣସି ଗୋଟିଏ ଜାଗାରେ ଆମେ ତ୍ରିବନ୍ଧ କରିବା, ତିନୋଟି ବନ୍ଧ। ତେଣୁ ଏ ପ୍ରଥମଟା ମନେକର ତିନୋଟି ବନ୍ଧ କଲି, ତାହେଲେ ତିନୋଟି ବନ୍ଧ କଲେ ଆର ତିନୋଟି, ପ୍ରଥମର ତିନୋଟି ପରମାଣୁ, ଦ୍ୱିତୀୟ କାର୍ବନର ତିନୋଟି ପରମାଣୁ ବନ୍ଧ ଗଠନ କଲେ। ଆଉ ପ୍ରଥମର ରହିଲା ଗୋଟିଏ ମାତ୍ର, ଦ୍ୱିତୀୟର ବି ତିନୋଟି ଯାଇଛି, ବଳକା ରହିଛି ଗୋଟିଏ ମାତ୍ର ଇଲେକ୍ଟ୍ରନ ଏବଂ ଚତୁର୍ଥର ଗୋଟିଏ ମାତ୍ର ଯୋଉ ଇଲେକ୍ଟ୍ରନ ବଳକା ରହିଛି, ନିହାତି କାର୍ବନ ସହିତ ବନ୍ଧ ଗଠନ କରିବ, ଏପଟେ ଯୋଉ ରହିଛି ବାହାରେ ତୃତୀୟ କାର୍ବନ ସହ। ଏବଂ ତୃତୀୟ କାର୍ବନର ଯେମିତି ଚାରିଟା ଲେଖିବା କଥା, ଆମେ ସେମିତି ଲେଖିବା ଚାରିଟା ଚାରି ଦିଗରେ। ସରିଲା। ବର୍ତ୍ତମାନ ଯୋଉଟା ବାହାରେ ରହିଲା, ସିଏ ହାଇଡ୍ରୋଜେନ ସହ ବନ୍ଧ ଗଠନ କରିବ, ହାଇଡ୍ରୋଜେନ। ଏବଂ ଦ୍ୱିତୀୟରେ ତ ସେଇଠି ଆଉ କିଛି ବାହାରେ ନାହିଁ। ଏବଂ ତୃତୀୟରେ କ'ଣ କରିବା? ବାହାରେ ତିନୋଟି ରହିଛି, ବାହାରେ ତିନୋଟି ହାଇଡ୍ରୋଜେନ ରହିଛି, ତିନୋଟି ହାଇଡ୍ରୋଜେନ ସହ ବନ୍ଧ ଗଠନ କରିବ। ହେଲେ ହେଲା କେତେ? କାର୍ବନ ସଂଖ୍ୟା 3 ହେଲା, ହାଇଡ୍ରୋଜେନ ସଂଖ୍ୟା କେତେ ହେଲା? 4 ହେଇଗଲା। ଏବେ ଆମର ଷ୍ଟ୍ରକ୍ଚରଟା କ'ଣ ହବ? ଗ୍ରାଫିକ ସଂକେତଟା ମୁଖ୍ୟତଃ କାର୍ବନ ତିନି ବନ୍ଧ, କାର୍ବନ ଗୋଟିଏ ବନ୍ଧ, କାର୍ବନ। ତାପରେ କ'ଣ ହେଲା? ପ୍ରଥମେ ହାଇଡ୍ରୋଜେନ ବସିଛି ଗୋଟେ, ହାଇଡ୍ରୋଜେନ ଗୋଟେ। ଦ୍ୱିତୀୟରେ ତ କିଛି ନାହିଁ। ତୃତୀୟରେ କ'ଣ ବସିଛି? ତିନୋଟି ବସିଛି। ଏଇଟା ଠିକ ଅଛି କି ନାହିଁ କହିକି ତମେ ଗାର ଗୁଡାକ କାଉଣ୍ଟ କରିଦବ। ପ୍ରଥମ କାର୍ବନ ପାଇଁ 3 1 4, ଦ୍ୱିତୀୟ କାର୍ବନ ପାଇଁ ପୁଣି 3 1 4 ହେଇଗଲା, ତୃତୀୟ କାର୍ବନ ପାଇଁ ଚାରି ଦିଗରେ ଚାରିଟା, ତେଣୁ ଚାରିଟା ହେଇଯାଇଛି ଇଲେକ୍ଟ୍ରନ। ଏବଂ ଆର ଷ୍ଟ୍ରକ୍ଚର ହେଇଗଲା କେତେ? C3H କେତେ? 1 2 3 4। ଅର୍ଥାତ୍ ତାର ଷ୍ଟ୍ରକ୍ଚର ଇଏ ପ୍ରୋପାଇନର ଇଲେକ୍ଟ୍ରନ କ୍ଲଷ୍ଟର ସଂରଚନା। ଏଇଭଳି ଭାବରେ ତମେ ଆଲକେନ୍ ଗ୍ରୁପ, ଆଲକାଇନ୍ ଗ୍ରୁପ ଏବଂ ଆଲକିନ୍ ଗ୍ରୁପର ଅଣୁ ସଂରଚନା ନିର୍ଣ୍ଣୟ କରିପାରିବ। ତେଣୁ ତିନିଟା ଯାକର ତମେ ଯଦି ସାଧାରଣ ଅଣୁ ସଂକେତ ମନେ ରଖିଦେଲ, ତାହେଲେ ତମକୁ ଇଲେକ୍ଟ୍ରନ ସଂରଚନା କରିବାରେ କିଛି ଅସୁବିଧା ହେବ ନାହିଁ। ମୁଖ୍ୟତଃ ଆଲକେନ୍ ଗ୍ରୁପ ପାଇଁ ତମକୁ କହିଥିଲି। ଆଲକେନ୍ ଗ୍ରୁପ ରହୁଛି CnH2n+2 ସାଧାରଣ ଅଣୁ ସଂରଚନା। ଆଲକିନ୍ ଗ୍ରୁପର ରହିଲା CnH2n ଏବଂ ଆଲକାଇନ୍ ଗ୍ରୁପର ରହିଲା, ଆଲକାଇନ୍ ଗ୍ରୁପ ରହିଲା CnH2n-2। ଏତିକି ସୂତ୍ର ଅନୁସାରେ ତମେ ସେଗୁଡ଼ାକ ସବୁ ବାହାର କରିବ ଏବଂ ଡେକେନ୍ ପର୍ଯ୍ୟନ୍ତ କରିବାକୁ ଚେଷ୍ଟା କରିବ। ରହିଲା ଆଜି ଚାପ୍ଟରଟି। Thank you.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ ଏବଂ ଏଇ ଚ୍ୟାନେଲରେ ଆପଣ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପ୍ରତ୍ୟେକଟି କ୍ଲାସର ସବୁ ବିଷୟର ଭିଡ଼ିଓ ଗୁଡ଼ିକ ଆପଣ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କ ପାଇଁ ବହୁ ଉପାଦେୟ ମଧ୍ୟ ସାବ୍ୟସ୍ତ ହୋଇପାରିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇ ଚ୍ୟାନେଲରେ ପ୍ରସାରିତ ହେଉଥିବା ସବୁ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ସହଜରେ ମିଳିପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରି ଆମକୁ।